ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଦୁଇଟି ବହୁତ ବଡ଼ ଅପଡ଼େଟ୍ ଆସିଛି। କ'ଣ ଆସିଛି ତା ବିଷୟରେ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି କ'ଣ ସେ ବଡ଼ ଅପଡ଼େଟ୍ ଦୁଇଟା। ତ ଜଣାଇବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତ ପ୍ରକାର ଜବ୍ ଡିଟେଲ୍ସ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ ନୋଟିସ୍ ସହିତ। ତ ଚାଲନ୍ତୁ, କ'ଣ ବଡ଼ ଅପଡ଼େଟ୍ଟି ଆସିଛି। ଯେମିତିକି ଆମେ ଦେଖିଥିଲେ ଯେ ଆମର RI ଆଉ ICDS, RI, supervisor, ARI, ଅମିନ ସବୁ ଯେ ବାହାରିଥିଲା, ତାର କ'ଣ ପୁଣି ସସ୍ପେଣ୍ଡ ହେଇଯାଇଛି। କ'ଣ ସସ୍ପେଣ୍ଡ ହେଇଛି ନା ରିରେଜିଷ୍ଟର ଆପ୍ଲିକେସନ୍ ଯେଟା ହେଇଛି, ସେଇଟା ସକାଳ 10ଟା ପାଖରୁ ଆଉ କାମ କରିବ ନାହିଁ। ସକାଳ 10ଟା ପାଖରୁ କେତେଟା ପର୍ଯ୍ୟନ୍ତ? 6ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାମ କରିବ ନାହିଁ। ଟେମ୍ପୋରାରୀ ଇସ୍ୟୁ ତାଙ୍କର ଏଇଟା। ତମର ଏଇଟା ବୋଧେ ଏଇ ନୋଟିଫିକେସନ୍ ଜବ୍ଟା ବାହାରିଲା ପାଖରୁ ପାଖାପାଖି ତିନିଥର ଚାରିଥର ଏମିତି ହେଇସାରିଲାଣି, ବୁଝିପାରିଲେ? ସର୍ଟ ଆଉଟ୍ କରିପାରୁନାହାନ୍ତି ସେମାନେ, ଯାହାଦ୍ୱାରା କି ଖାଲି ପିଲାମାନଙ୍କୁ ଖାଲି ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ହିଁ ପକାଉଛନ୍ତି। କାହାର ଭୁଲ ଚାଲି ହେଉଛି ତ କାହାର ରେଜିଷ୍ଟ୍ରେସନ୍ ଯଦି ହେଉଛି ହେଇଯାଉଛି, କାହାର ରେଜିଷ୍ଟ୍ରେସନ୍ ହେଉଛି ଯଦି ଫର୍ମ ଆପ୍ଲାଏ ପ୍ରୋସେସ୍ ହେଉନାହିଁ। ଗୋଟେ ଫର୍ମ ପକେଇତେ 3 ଦିନ 4 ଦିନ ଲାଗୁଛି, ବୁଝିପାରିଲେ? ତ ଆପଣମାନେ କ'ଣ କରିପାରିବେ? ଯାହା କରିବେ ଏକଜୁଟ ହେଇକି ଅଫିସକୁ ଯାଇକି ପଚାରନ୍ତୁ କ'ଣ କରୁଛନ୍ତି ଆପଣ, କାହିଁକି ଏମିତି ସର୍ଭର ପ୍ରୋବ୍ଲେମ୍। ଆପଣ ଯେତେବେଳେ ବି ନୋଟିସ୍ କରୁଛ, ସବୁବେଳେ ସର୍ଭର ହିଁ ପ୍ରୋବ୍ଲେମ୍ ହେଉଛି। ମଝିରେ 4-5 ଦିନ ଠିକ୍ ଥିଲା, ତାପରେ ବି ସେଇ ସର୍ଭର ପ୍ରୋବ୍ଲେମ୍। ତମର ଏଠି ଖେଳୁଛନ୍ତି ପିଲାମାନେ ଆମ ଡେଟ୍ ଇନକ୍ରିଜ୍ କରୁଛନ୍ତି, ତାପରେ ଡେଟ୍ ଇନକ୍ରିଜ୍ କରୁଛନ୍ତି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ 10ଟା ପୂର୍ବରୁ ସକାଳ ଯଦି 7ଟା ବେଳକୁ ଯଦି ପକାଇ ପାରିବେ, ପକାଇ ପାରିବେ। ଯଦି କିଛି ପକାଇବାର ଅସୁବିଧା ହେଉଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ସେମାନଙ୍କ ପାଇଁ ନିହାତି କିଛି ନା କିଛି ସାହାଯ୍ୟ କରିବି, ବୁଝିପାରିଲେ? ଆଉ ଯଦି ଆପଣମାନେ କିଛି ଡାଉଟ୍ ରହୁଛି, କେମିତି ସାର୍ ଆପ୍ଲାଏ କରିବା, କ'ଣ କେମିତି ପଢ଼ା ଚାଲିବ, ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇସାରିଛି। ମଝିରେ କିଛି ଦିନ ଗୋଟେ ସପ୍ତାହ ବନ୍ଦ ଥିଲା, ଏବେ ର୍ୟାଣ୍ଡମଲି କ୍ଲାସ୍ ଚାଲିବ। ଆଉ ତା ସହିତ ଆପଣମାନଙ୍କ ପାଇଁ ମ୍ୟାଥମେଟିକ୍ସ ମଧ୍ୟ କ୍ଲାସ୍ ଆରମ୍ଭ ହେଇଯିବ। କେଉଁଠି ପାଖରୁ ନା ଟ୍ୟୁଜଡେ ପାଖରୁ ଆପଣଙ୍କ ପାଇଁ ଲଗାତାର କ୍ଲାସ୍ ଆରମ୍ଭ ହେଇଯିବ, ବୁଝିପାରିଲେ? ଡେଲି ଦୁଇଟା ତିନୋଟି ଭିଡ଼ିଓ ଚାଲିବ, ଗୋଟାରେ ଜିକେ ଚାଲିବ, ଗୋଟାରେ ମ୍ୟାଥମେଟିକ୍ସ ଚାଲିବ। ପୁରା ବେସିକ୍ରୁ ପୁରା ଟଫ୍ ଲେବୁଲ୍ ପର୍ଯ୍ୟନ୍ତ, ତାମାନେ ଇଜିରୁ ପୁରା ଟଫ୍ ଲେବୁଲ୍ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ସହିତ ମୁଁ ପ୍ରାକ୍ଟିସ୍ କରିବି, ହେଲା? ତ ଚାଲନ୍ତୁ ନେକ୍ସଟ ଯଦି ଯିବା। ତ ବୁଝିଲେ ପିଲାମାନେ, ତାହେଲେ 10ଟା ପାଖରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ନାହିଁ। ଟେକ୍ନିକାଲ ଇସ୍ୟୁ। ଆପଣ ଯଦି ପକାଇବେ, ସକାଳ 7ଟା ପାଖରୁ ପକାଇବେ, 10ଟା ଭିତରେ ନା ତା ପୂର୍ବରୁ ଯଦି ପକାଇ ପାରିବେ, ଭୋରୁ ଭୋରୁ ଯଦି ପକାଇ ପାରିବେ ଠିକ୍ ଅଛି, ନହେଲେ ସନ୍ଧ୍ୟା 6ଟା ସାଢ଼େ 6ଟା ପରେ ଆପଣ ଆପ୍ଲାଏ କରିପାରିବେ। ସେଇ ସାଢ଼େ 6ଟା ପରେ ଦେଖିଲେ ବି ସେ ଅଧା କଟିଯିବ, ମୁଁ ଏଇଟା ଗ୍ୟାରେଣ୍ଟି ସହିତ କହୁଛି, ଟିକେ ହିଁ କଟିଯିବ, କାରଣ ମୁଁ ନିଜେ ଆପ୍ଲାଏ କରିଛି, ମୁଁ ନିଜେ ଭୁକ୍ତଭୋଗୀ, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ନୋଟିସ୍ ଯଦି ଯିବା, କ'ଣ ଅଛି ଇମ୍ପୋର୍ଟାଣ୍ଟ ନୋଟିସ୍ଟି? ତାହେଲେ ନେକ୍ସଟ ଅଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍, ଯେଟା ସରି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ OSSC ତରଫରୁ ଆସିଛି। କ୍ୟାଲେଣ୍ଡର ଡିକ୍ଲାର ହେଇଛି, କେବେ କ'ଣ କେମିତିକା ଏକ୍ଜାମ୍ ହେବ ତା ପୁରା ଡିଟେଲ୍ସ ଆସିଯାଇଛି। ଦେଖନ୍ତୁ ଯେ ଫେବୃଆରୀ ମାସର ସବୁ ପ୍ରାୟତଃ ମ୍ୟାକ୍ସିମମ୍ ଏକ୍ଜାମ୍ ହେଇଯିବ। ଯେତେବେଳେ ବାହାରିଥିଲା, ଯେଟା ଆମର ବାହାରିନଥିଲା CGL, ତାର ଏକ୍ଜାମ୍ ଡେଟ୍ ତ ପିଲାମାନେ ଆପଣ ଜାଣିଥିବେ, 4 ତାରିଖ ପାଖରୁ ପ୍ରିଲିମିନାରୀ ଷ୍ଟାର୍ଟ ହେଇସାରିଛି। ଆଉ ପ୍ରିଲିମିନାରୀ ଷ୍ଟାର୍ଟ ହେବାକୁ ଯାଉଛି, ତା ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଯଦି ଆପଣମାନେ ଡାଉନଲୋଡ଼ କରିନାହାନ୍ତି, ଯଥାଶୀଘ୍ର ଯାଇକି OSSC ସାଇଟ୍କୁ ଯାଇକି ଆପଣ ନିଜର ID password ମାଧ୍ୟମରେ ବା ମୋବାଇଲ OTP ମାଧ୍ୟମରେ ବା ମେଲ୍ OTP ମାଧ୍ୟମରେ ଆପଣ ନିଜ ନିଜର ଲଗ୍ଇନ୍ କରିକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ବୁଝିପାରିଲେ? ତା ସହିତ ଆଉ ଗୋଟେ କ'ଣ ବାର୍ତ୍ତା ନା ଆକାଉଣ୍ଟ ଆସିଷ୍ଟାନ୍ସ ଆଉ କ'ଣ ନା ଯେଟା ଆପଣ ଆକାଉଣ୍ଟ ଆସିଷ୍ଟାଣ୍ଟ, ଡେଭଲପମେଣ୍ଟ ଅଫିସର ବା ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ସେ ତ ମେନ୍ ଏକ୍ଜାମଟା କେତେବେଳେ ହେବ ନା 13/2ରେ ହେବ। ରେଡ଼ି ହେଇଯାଆନ୍ତୁ, ପ୍ରିପାରେସନ୍ ହେଇଯାଆନ୍ତୁ, 13/2ରେ ତାର ଏକ୍ଜାମ୍ ହେବ। ଆଉ କ'ଣ ହେବ ନା ଫାଇନାଲ୍ ଡେଟ୍ ପରେ ଡିକ୍ଲେୟାର ହେଇଛି। ଆଉ ଗୋଟେ କ'ଣ ନା Combined Graduate Level Recruitment Examination for the Specialist Post 2022। 2022ରେ ଥିଲା କ'ଣ ନା ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର, ତାର ସେରକ ଏକ୍ଜାମଟା ମେନ୍ ହେବ କେବେ ନା 15/2/2024ରେ ହେବ। ତାର ଯେଟା 2022ରେ CGL ଯେଟା ହେଲା ମାର୍କେଟିଂ ଇଣ୍ଟେଲିଜେନ୍ସ, ତାର ମଧ୍ୟ ଏକ୍ଜାମ୍ କେବେ ହେବ ନା ମେନ୍ ଏକ୍ଜାମଟା 15/2ରେ ହେବ। ଆଉ କ'ଣ ହେବ ନା Combined Graduate Level Recruitment for the Specialist Post, ଯେଟା ସିନିୟର ଇକୋନୋମିକ୍ସ ଇନଭେଷ୍ଟିଗେଟର ଯେଟା ଥିଲା 2022ରେ, ତାର ମଧ୍ୟ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ 23/2/2024ରେ ହେବ। ତାହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇତେ ନା ଆପଣ ପାଖାପାଖି ଦେଢ଼ ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ ଲାଗିଯିବ, ବୁଝିପାରିଲେ? ଜଏନିଂ ଲେଟର୍ ଆସିଥାଏ।
ସେମିତିକା ଯେଟା ଭିଟାଲ ବାହାରି ନଥିଲା, ଭିଟାଲ ଏସ୍ ଆଉ କ'ଣ CGL ଦୁଇଟା ଏକା ସହିତ ବାହାରିଥିଲା। ତାର ପ୍ରିଲିମିନାରୀ ଏକ୍ଜାମ୍ ହେବ fourth fortnight, second fortnight of February ବା first morning of first fortnight, ମାନେ 4 ଦିନ ଭିତରେ। ଲାଷ୍ଟ ହେବ ଆପଣ ଫେବୃଆରୀ ମାସ ଥାର୍ଡ଼ ୱିକ୍ ବା ଫୋର୍ଥ ୱିକ୍, ନହେଲେ ଆପଣଙ୍କର ଫାର୍ଷ୍ଟ ୱିକ୍ରେ ଆପଣ ହେବାର ସମ୍ଭାବନା ଅଛି। କେଉଁଠି ନା ଭିଟାଲ ଷ୍ଟାଟିଷ୍ଟିକାଲ ଅଫିସର। ସେମିତିକା Combined Examination of the Pharmacist, ଯେଟା ଫାର୍ମାସିଷ୍ଟ ବାହାରିଥିଲା ବହୁତ ଇଏ, ତାର ଡକୁମେଣ୍ଟ ଭେରିଫିକେସନ୍ ବା ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଛି ସେମିତିଆ ସେକେଣ୍ଡ ଫୋର୍ଟନାଇଟ୍, ମାନେ ଫେବୃଆରୀ ସେକେଣ୍ଡ ୱିକ୍ର ମେ ବି କିମ୍ବା ଥାର୍ଡ଼, ବୁଝିପାରିଲେ? ସେଇଭଳିଆ Combined Graduate Level Recruitment Examination for Specialist for Service 2022ରେ ଯେଉଁଟା, ତାର ବିଷୟ ଡକୁମେଣ୍ଟ ଭେରିଫିକେସନ୍ ତାର ହେବ ନା ମାର୍ଚ୍ଚ ବା ଫେବୃଆରୀର ହେବାର ସମ୍ଭାବନା ଅଛି। ତ ଇଏ ଥିଲା ଅପଡେଟ୍। କେଉଁଥିରେ ନା OSSରେ କେଉଁ କ'ଣ କେମିତି ଏକ୍ଜାମ୍ ହେବ। ଆପଣମାନେ ଯଦି ପ୍ରିପାରେସନ୍ ହେଇଯାଆନ୍ତୁ। ଆଉ କ୍ଲାସ୍ ଚାଲିଛି, ଯଦି ଆପଣ ଦେଖିନାହାନ୍ତି ଯାଇକି ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। କେମିତି କେଉଁଠି ଦେଖିବେ ନା ଡିଅର୍ କ୍ଲାସ୍ ସର୍ଚ୍ଚ କରିବେ, ଡାଇରେକ୍ଟ କ୍ଲାସ୍ ଚାଲିଛି, DEAR Dear Class 365, 365କୁ ଯାଇକି ଆପଣମାନେ ନିଜ କ୍ଲାସ୍ ବି ଆରମ୍ଭ ହେଇସାରିଛି। ଯାଇକି ଏକ୍ଜାମ୍ ଦେବା ପୂର୍ବରୁ ଯେଉଁମାନେ ଜାଣିନାହାନ୍ତି, ଯାଇକି ଗୋଟେ ଗୋଟେ କ୍ଲାସ୍ କରିନିଅନ୍ତୁ, ବୁଝିପାରିଲେ? ମୁଁ ତାର ମଧ୍ୟ ଗୋଟେ ପ୍ଲେ ଲିଷ୍ଟ ବନେଇ ଦେବି, ବୁଝିପାରିଲେ ତ? ଗୋଟେ ପ୍ଲେ ଲିଷ୍ଟ ବନେଇ ନାହିଁ, ଗୋଟେ ପ୍ଲେ ଲିଷ୍ଟ ଆଗାମୀ କିଛି ଦିନ ମଧ୍ୟରେ ବନେଇବି। ଆଉ ଯେତିକି ବି କ୍ଲାସ୍ ହେଇଛି ତାକୁ ଟିକେ ଆଉ ଥରେ ରିଡ଼ିଂ କରିନିଅନ୍ତୁ, ବୁଝିପାରିଲେ ତ? ଯାହା ଡାଉଟ୍ ହେଉଛି କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସମସ୍ତ ଅପଡ଼େଟ୍ ପାଇବା ପାଇଁ, ଆଉ ସେୟାର କରିଦିଅନ୍ତୁ ଭିଡ଼ିଓକୁ। ଧନ୍ୟବାଦ।